ଦେଖନ୍ତୁ, ଫାଇନାଲ୍ ଲିଟିର କଲେଜ ପହଞ୍ଚିଗଲା। ସେ ବର୍ତ୍ତମାନ କଲେଜ ଯିବ। ଡରି ଡରିକା ଯାଉଛୁ ନାଇଁ ସେ? ମୁଁ ଯିମି କି? ବର୍ତ୍ତମାନ ଦେଖନ୍ତୁ, କଲେଜରୁ ଆସିକି ଲିଟି ମାନେ ଖାଇବା ପାଇଁ ଲାଗିଲା ହୋଟେଲର। ମାନେ ଡେଲି ଏମିତି ଯେଉଁ କଲେଜ ଆସିବ, ହୋଟେଲ ହିଁ ଖାଇବା ଖାଇବ, ତ ପଇସା ମୋ ପାଖରେ ସେତେ ନାହିଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ। ଆଜି ଦେଖନ୍ତୁ, ଲିଟି ସକାଳୁ ସକାଳୁ ବାହାରିଛି ଆଜି କଲେଜ। ଲିଟି କଲେଜରେ ହେଲା welcome day ଆଜି, ମାନେ ପ୍ରଥମ ଦିନ ଆଜି କଲେଜ ସେ ଏଣ୍ଟ୍ରି କରିବ। ଆଉ କେଉଁ କଲେଜରେ ପଢ଼ୁଛୁ, ଆଉ କ'ଣ ଷ୍ଟ୍ରିମ୍ ନେଲା, କ'ଣ ନାହିଁ, ସବୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲ୍, ଜଲ୍ଦି ଲାଇକ୍, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ବର୍ତ୍ତମାନ ଆମେ ଲିଟି ମୁଁ କଲେଜ ବାହାରିଲୁ, ଆଉ କେଉଁ କଲେଜ ଯାଉଛୁ ଚାଲନ୍ତୁ। ଆଜି welcome ଅଛି ପରା। ଜୀବନର ଫାର୍ଷ୍ଟ ଟାଇମ୍ ସ୍କୁଲ ଲାଇଫ୍ ପରେ ପରା କଲେଜ ଲାଇଫ୍ କିଛି ଏଣ୍ଟ୍ରି ମାରିଛି। କ'ଣ ଲାଇଫ୍ରେ, କ'ଣ ଫ୍ୟୁଚର୍ରେ ସେ କ'ଣ ନାହିଁ କରିବ, ତ ଆପଣମାନେ ସୁନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ କଲେଜ ପହଞ୍ଚିଲେ ସେଠିକାର ମାହୋଲ ଦେଖିବା। ଆଉ କେଉଁ କଲେଜ ଆପଣମାନେ ଟିକେ ୱେଟ୍ କରି ଦେଖନ୍ତୁ, ମୁଁ ଆପଣଙ୍କୁ ସୁନିଶ୍ଚିତ ଦେଖେଇବି। ଓକେ, ଯିବା। ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଛି ଲିଟର। କିନ୍ତୁ ଗୋଟେ ଖୁସିର କଥା ଯେ ସ୍କୁଲର ଯେଉଁ ବ୍ୟାଗ୍ ନେଇକି ଯାଉଥିଲା 8 9 କ୍ଲାସ୍ର, ସେଇ ବ୍ୟାଗ୍ଟା କଲେଜ ବି ନେଇକି ଯାଉଛି, ଆଉ ପଇସା ଖର୍ଚ୍ଚ ହେବନି ହେଲା। ଆଉ ବର୍ତ୍ତମାନ ବାହାରିବା। ଦେଖନ୍ତୁ ପାଗ, ଦେଖନ୍ତୁ ପୁରା ମେଘୁଆ ମେଘୁଆ ପାଗ। ଯାଇକି ପହଞ୍ଚିବା ପାଇଁ ପଡ଼ିବ, କାହିଁକିନା ଏଇଠୁ ଆମକୁ ପାଖାପାଖି 40-50 କିଲୋମିଟର ଯିବା ପାଇଁ ପଡ଼ିବ। ଆଉ ଏଠି ପୁରା ଗାଡ଼ି ରେଡ଼ି ହେଇଛି, ବର୍ତ୍ତମାନ ବାହାରିବା। ହେଲମେଟ୍ ଆସିଗଲା। ଆସିଲା ନା ଆସୁନି ଲିଟି?
କେମିତି welcome ହୁଏ ମୁଁ ତ ଜାଣିନି।
କେମିତି welcome ହୁଏ? ଆଗରୁ ତ ଆମ ବେଳେ ସେଗୁଡ଼ା ନଥିଲା, କିନ୍ତୁ ଏବେ କେତେ welcome, କେତେ ବେଡ଼୍ କମ୍, କେତେ ଇଏ କମ୍, ସବୁ ହିଁ ଚାଲିଛି। ଲିଟି ସାଥିରେ ଯିବୁ କି ମୋ ବୁଢ଼ୀମାକୁ ନେଇକି?
କଲେଜ ଟିକେ ଦେଖି ଆଣିବି।
ହଉ, ଯିବା।
ଲିଟି ପା ଖୁସି ଅଛି ନା? ନା ନା, ଖୁସି ନାହିଁ। ସେ କହୁଛି ନୂଆ ସାଙ୍ଗ ସାଙ୍ଗରେ କେତେ ଦିନ ପରେ, ମାନେ ନୂଆ ସାଙ୍ଗ କେମିତି ମିଶିମି, କେମିତି ସାଙ୍ଗ ହେଇଥିବେ, ଏଇଆ ଭାବୁଛୁ ମନରେ। ସବୁ ସାଙ୍ଗ ସମାନ। ତୁ ଯଦି ମିଶିଯିବୁ, ସମସ୍ତେ ମିଶିଯିବେ। ତୁ ଯଦି ନ ମିଶିପାରିବୁ, କେହି ମିଶିବେନି।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ NH ଉପରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଚାଲିଛୁ ଏ NHରେ, ମାନେ କେଉଁ ଜାଗାକୁ ଯାଉଛୁ କିସ କଥା ଆପଣଙ୍କୁ ସୁନିଶ୍ଚିତ ଭାବରେ କହିବି। ଆଉ ଏଇଟା ଆମେ 60 ନମ୍ବର ଜାତୀୟ ରାଜପଥରେ ଯାଉଛେ। ବର୍ତ୍ତମାନ କଲେଜ ପହଞ୍ଚିବା, ପହଞ୍ଚିଲା ପରେ ଦେଖା। ଲିଟି ପୁରା ଆଜି ଦେଖନ୍ତୁ କେତେ ଖୁସି ଅଛି ନା ଦୁଃଖ ଅଛି ଦେଖିଲେ। ହଉ ଚାଲନ୍ତୁ ଯିବା, ଗଲେ ସେଇଠି କଥା ହେବା। ଓକେ। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆମେ ଆସିକି ଲିଟିର କଲେଜ ପାଖ ପହଞ୍ଚିଗଲୁ। ଆଉ ଲିଟିର ଆଜି ଫାର୍ଷ୍ଟ ଡେର କଲେଜରେ କ'ଣ ମାନେ ଅନୁଭୂତି ନେଇକି ଆସିବ, କ'ଣ ଟିଚର୍ ମାନେ କହିବେ, କ'ଣ ପିଲାମାନେ, ସେ ତ କାହାରିକି ଏଠି ଚିହ୍ନି ନାହିଁ ନା, ପୁରା ନୂଆ। ତ ଦେଖାଯାଉ, ସେ ଆସିଲେ କହିବ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ତ ଆଉ ଭିତରକୁ ଯିବିନି, ମୁଁ ଆଉ କଲେଜ ଯିବି, ତ ହାତରେ ବସିବି ନାହିଁ। ଲିଟି ବର୍ତ୍ତମାନ ଯିବ। ଚାଲନ୍ତୁ, ଆସିଲେ କ'ଣ କହିବୁ ଲିଟି ହେଲା। ଦେଖନ୍ତୁ, ଫାଇନାଲ୍ ଲିଟିର କଲେଜ ପହଞ୍ଚିଗଲା। ସେ ବର୍ତ୍ତମାନ କଲେଜ ଯିବ। ଡରି ଡରିକା ଯାଉଛୁ ନାଇଁ ସେ? ମୁଁ ଯିମି କି? ମୁଁ ଯିମି ନା? ମାନେ ମୁଁ ବି ତା କଲେଜ ଛାଡ଼ିଦେ, ମାନେ ଘର ପାଖରୁ ଏଠି ଛାଡ଼ିଥାନ୍ତି, ପୁଣି ଏଠି କଲେଜକୁ ଛାଡ଼ିତେ ନେଇକି ଯିମି। ଡର ମାଡ଼ୁଛି କଲେଜ ଯିବା ପାଇଁ। ହଉ ହଉ, ଚାଲ, ଚା ଚା ଚା, ମୁଁ ସାର୍ଙ୍କୁ କହିକି ଛାଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟିକି ଉପରେ କ୍ଲାସ୍ରେ ଛାଡ଼ି ଦେଇ ଆସିଲେ। ଏଇଟା ହେଉଛି ଲିଟିର କଲେଜ। ଦେଖନ୍ତୁ, ସବୁ ପିଲା ଆସିସାରିଛନ୍ତି, ସବୁ ସାଇକେଲ, ଆଉ ଉପରେ ରହିଲା ଲିଟି। ଏବେ ତାଙ୍କର welcome ଆଜି ଅଛି, ଯାହାକି ସବୁ ପିଲାଙ୍କର ଇନାଗ୍ରେସନ୍ ହେବ। କ୍ଲାସ୍ ଆଜିଠୁ ହିଁ ଆରମ୍ଭ ହେଇଯିବ। ଆଉ ଏଇଟା ହେଉଛି ଲିଟିର କଲେଜ ସର୍କଲ୍ ହେଲା। ଲିଟି କହୁଛି, ବାପା ଡର ମାଡ଼ୁଛି, ତମେ ବସ। ଶଳା ମୁଁ କ'ଣ ପଢ଼ିବି? ହଉ ଠିକ୍, ଏମିତି ପ୍ରିନ୍ସିପାଲ୍ ସହିତ କଥା ହେଲି। ବହୁତ ବଢ଼ିଆ କଲେଜ। ଆଉ ଏଠି ପାଠ ଯେଉଁଠି ପଢ଼ିବ ନା, ଜଙ୍ଗଲ ଭିତରେ ପାଠ ପଢ଼ିଲେ ବି ଯେ ଛୁଆ ପାଠ ପଢ଼ିବ ନା, ଭଲ ହିଁ ଇଏ ରଖିବ ହେଲା। ଯେଉଁଠି କଲେଜ କଲେ, ଏଇଟା ସବୁ ତ ସରକାରୀ ପ୍ରାପ୍ତ ମାନେ ବିଦ୍ୟାଳୟ ସବୁ କଲେଜ। ତ ଆରାମସେ ଏଠି ପଢ଼ିକି ମାନେ ଭବିଷ୍ୟତ ଆରାମସେ ତିଆରି କରିହେବ। ତ ବର୍ତ୍ତମାନ ଚାଲନ୍ତୁ, ଲିଟି ଛାଡ଼ି ଆସିଲି। ବର୍ତ୍ତମାନ ଟିକେ ବାଲିଆପାଳ ଯିବା। ବାଲିଆପାଳ କାମ ସାରିକି ମୋର ଏଠି ମାନେ ମୋ କାମ ବି ହେଇଯିବ, ଆଉ ଲିଟିର କଲେଜ ପଢ଼ା ବି ହେଇଯିବ। ମାନେ ଗୋଟେ ଲାଇନ୍ରେ ଏଇଟା ହେଇଛି, ବହୁତ ବଢ଼ିଆ। ଆଉ କେଉଁଠି କଲେଜଟା ହେଇଛି କ'ଣ ନାହିଁ, ମୁଁ ଆପଣଙ୍କୁ କମେଣ୍ଟ କରିବେ, ମୁଁ କମେଣ୍ଟ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ବର୍ତ୍ତମାନ ବାଲିଆପାଳ ଆସେ, ଆସିଲେ ଲିଟିକି ନେଇକି ଯିବି। ତାଙ୍କର ଇନାଗୁରେସନ୍ ସରିଯାଇଥିବ, welcome ଆଜି ଅଛି। ଓକେ। ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚିଗଲି ବାଲିଆପାଳ ଆମର ଭାଇଙ୍କ ପାଖରେ। ଭାଇକି ଟିକେ ଦେଖନ୍ତୁ। ମୁଁ କାହିଁକିନା ସବୁ ଜିନିଷ ବାଲିଆପାଳ ଆସେ, ମୁଁ ସବୁବେଳେ ତ ଦେଖେଇ ପାରେନି। ତ ଆଜି ଆସିଥିଲି କ'ଣ ଛୁଆ କଲେଜ ପାଖକୁ, ତ ସେଥିପାଇଁ ବାଲିଆପାଳ ପଳେଇ ଆସିଛି। ଭାଇ ଦେଖନ୍ତୁ, ଏଇଠି ହେଉଛି ମୋର ଡିଷ୍ଟ୍ରିବ୍ୟୁଟର ପଏଣ୍ଟ। ଏଇଠି ମୁଁ ଯେଉଁ ବାଲିଆପାଳ କୁହେ ଆସେ, ଏଇଠି ହିଁ ସବୁ କାମ ହୁଏ। ଆଉ ମୋର କମ୍ପାନୀ କ'ଣ ଆପଣମାନେ ତ ଜାଣିନାହାନ୍ତି, ଯଦି ଜାଣିନାହାନ୍ତି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଓକେ, ତ ମୋର କମ୍ପାନୀ ହେଉଛି ମୋର ଜନସନ୍ ଆଣ୍ଡ ଜନସନ୍। ଜନସନ୍ ଜନସନ୍ର ମୁଁ ରିପ୍ରେଜେଣ୍ଟେଟିଭ୍ ଅଛି, ଯେଉଁଟା ସେଲ୍ସ ରିପ୍ରେଜେଣ୍ଟେଟିଭ୍ କୁହାଯାଏ। ତ ସେଇଟା ଆମର ହେଉଛି ଏଇଠି ସବୁ ଜନସନ୍ ପ୍ରଡ଼କ୍ଟ ହିଁ ରହିଛି। ଆପଣ ଜାଣିପାରୁଥିବେ ଏସବୁ ପ୍ୟାଡ଼୍ ଏଇଟା ବାଲିଆପାଳ ଉପଲବ୍ଧ ଅଛି, ଆଉ ସବୁଆଡ଼େ ଉପଲବ୍ଧ ଅଛି। ଏଇଟା ବାଲିଆପାଳ ଗୋଟେ ବହୁତ ବଡ଼ କାଉଣ୍ଟର ଡିଷ୍ଟ୍ରିବ୍ୟୁଟର ଦିଆହେଇଛି କମ୍ପାନୀରୁ। ଏ ପ୍ୟାଡ଼୍ ଆଇଟମ୍ ଗଲା। ଏଠି ଦେଖନ୍ତୁ, ସବୁ ବଡ଼ ପ୍ୟାଡ଼୍ ରହିଛି। ଏପଟେ ତ ଦେଖନ୍ତୁ, ପୁରା ଯେଉଁ କ୍ଲିନିଂ ଯେଉଁ ଫେସ୍ ୱାଶ୍, ଆପଣଙ୍କର ପୁରା ଗୋଟି ଗୋଟି ମୁଁ ଦେଖାଉଛି ହେଲା। ମୁଁ ଯେତେବେଳେ ଆଜି ଆସିଛି କଲେଜ, ଲିଟି କଲେଜକୁ, ତ ମୋ କାମ ସହିତ ତ ବ୍ଲଗ୍ ଭିଡ଼ିଓଟା ବି ଏଠି ମୁଁ ବନେଇ ନେଉଛି। ଆଉ ଏଠି ଦେଖନ୍ତୁ, ସବୁ ସାରା ଆଇଟମ୍ ଆପଣଙ୍କର ପାଉଡ଼ର। ଏଠି ହେଉଛି ଡିଷ୍ଟ୍ରିବ୍ୟୁଟର ପଏଣ୍ଟ। ଏଠି ଆପଣ ଯିଏ ନେଇପାରିବେ, ସୁଲଭ ମୂଲ୍ୟରେ ଆରାମସେ ନେଇପାରିବେ। ଏଠି ଛୁଆମାନଙ୍କର ସବୁ ସାମ୍ପୁ ରହିଛି, ବେବି ଆଇଟମ୍ ସବୁ ବଢ଼ିଆ ବଢ଼ିଆ ସବୁ ଜିନିଷ ରହିଛି। ମୋର ଟୋଟାଲି ଜନସନ୍ ଉପରେ ହିଁ ସବୁ, ମାନେ କମ୍ପାନୀର ଯାହା ବ୍ରାଣ୍ଡ ଖୋଜିବେ ଆପଣମାନେ ପାଇପାରିବେ, ଏଇ ଷ୍ଟୋରରୁ ପାଇପାରିବେ। ଏ ଦେଖନ୍ତୁ ସାବୁନ, ଯେଉଁମାନେ ମାର୍କେଟରୁ କିଣୁଛନ୍ତି, ଏଇଠି ଡିଷ୍ଟ୍ରିବ୍ୟୁଟ୍ ହେଉଛି। ତ ଏଠି ପାଇକାରୀ ରେଟ୍ରେ ଆଉ ସୁଲଭ ମୂଲ୍ୟରେ ହିଁ ପାଇପାରିବେ। ୱାଇପ୍ସ ବି ରହିଛି, ଦେଖନ୍ତୁ, ୱାଇପ୍ସ ବି ରହିଛି। ଯାହା ଜନସନ୍ ୱାଇପ୍ସ ପିଲାମାନଙ୍କୁ ଯେଉଁଟା ସଫା କରାଯାଏ, ମାନେ ନ ଗାଧେଇବ ଯେଉଁ ପିଲା, ସେଇ ପୋଛି ଦିଆଯିବ। ଏଇଟା ଫେସ୍ ୱାସ୍ ତାର ବଡ଼ ସାଇଜ୍ରେ ଦେଖନ୍ତୁ। ଯିଏ ଅର୍ଡ଼ର କରିବେ, ମୋ ଚ୍ୟାନେଲର କମେଣ୍ଟ ଦେବେ, କମେଣ୍ଟ ସେକ୍ସନରେ ମିଳିଯିବ କେଉଁଠି କ'ଣ କେଉଁ ଜିନିଷ ମିଳିବ। ଓକେ, ତ ଏ ଭିଡ଼ିଓ ମୁଁ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ କ'ଣ କରିବି, ଲିଟର ତାର ତ ଆଜି ଇନାଗୁରେସନ୍ ଚାଲିଛି ସେଠି କଲେଜରେ ଫାର୍ଷ୍ଟ ଟାଇମ୍, ଆଉ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଏଠିକି। ଆଉ ଏଠି ଏମିତି ରହିଛି ଭାଇଙ୍କର ଷ୍ଟୋର୍ ସବୁ। ଏଇଟା ହେଉଛି ପୁରା ଏଣ୍ଟାୟାର ଜନସନ୍ର ସବୁ ଆଇଟମ୍ ରହିଲା ହେଲା, ପୁରା ଜନସନ୍ର ଆଇଟମ୍, ବେବି ଆଇଟମ୍, ତେଲ ପାଖରୁ, ଅଏଲ୍ ପାଖରୁ, ସାମ୍ପୁ ପୁରା ସବୁ କିଛି ଆଇଟମ୍ ରହିଛି। ଓକେ, ଆଉ ବହୁତ ସାରା ଆଇଟମ୍ ରହିଛି, ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଠୁ କତରୁ ମାନେ ଷ୍ଟାର୍ଟ ହେଲା ଆମର ଜନସନ୍ ବେବି ଆଇଟମ୍ର ସବୁ, ଷ୍ଟେ ଫ୍ରି ଫେସ୍ ୱାଶ୍, ଏ କ୍ଲିନିକ୍ କ୍ଲିୟର୍ ଫେସ୍ ୱାଶ୍, ଇଏ ହେଲା ୱାଇପ୍ସ, ଦେଖିପାରନ୍ତୁ। ଏଇଠୁ ଷ୍ଟାର୍ଟ ହେଲା। ଏଠି ସବୁ ଏଣ୍ଟାୟାର ଜିନିଷ ସବୁ ଏଠି ମାନେ ହୋଲସେଲ୍ ରେଟ୍ ଏଠି ମିଳେ। ଏଠି ବିସ୍କିଟ୍ ଆଇଟମ୍ ସବୁ ରହିଛି। ଏପଟେ ପାର୍ଲେ ବିସ୍କିଟ୍ ଆଇଟମ୍ ରହିଛି। ଏପଟେ ରହିଲା ଆପଣଙ୍କର ଯେଉଁ ରେକିଟ୍ ଆଇଟମ୍ ସବୁ ରହିଲା, ରେକିଟ୍ ବ୍ରାଣ୍ଡ ଯେଉଁ ହ୍ୟାଣ୍ଡ ୱାଶ୍, ସାବୁନ ବଗେରା ଏସବୁ ରହିଲା, ହାର୍ପିକ୍ ଏସବୁ ଆଇଟମ୍ ରହିଲା। ଏପଟେ ଦେଖନ୍ତୁ ତେଲ, ଶାଲିମାର କୋକୋନଟ୍ ଅଏଲ୍। ଏପଟେ ତାଙ୍କ ସେଲ୍ସମ୍ୟାନ୍ ଏଇ ମାନେ ସେ ସଜାଉଛି ସବୁ ଜିନିଷକୁ ସିଡ଼ି ଉପରେ ଉଠିକି। ହଁ, ଏପଟେ ଦେଖନ୍ତୁ ଧୂପ ଆଇଟମ୍ ରହିଲା, ସାଇକେଲ ବ୍ରାଣ୍ଡ ଧୂପ ପୁରା ଜବରଦସ୍ତ। ଏମିତି ରହିଛି ସବୁ କାଉଣ୍ଟର ଷ୍ଟୋର୍। ଏ ଦେଖନ୍ତୁ, ରେକିଟ୍ର ସବୁ ଆଇଟମ୍ ଏଠି ରହିଲା, ଡେଟଲ୍ ସାବୁନ ଏସବୁ ରହିଲା, ଏ ଉତ୍ତମ ତେଲ ସବୁ ଆଇଟମ୍ ରହିଲା। ଏଠି ଡେକ୍ସୋଲାଇକ୍ସ, ମାନେ ସବୁ ପ୍ରକାର ହୋଲସେଲ୍ ଆଇଟମ୍ ରହିଛି। ଆଉ ଏ ଦେଖନ୍ତୁ, ହର୍ଲିକ୍ସ ବଗେରା ସବୁ ରହିଲା ଏଠି। ଠିକ୍ ତ ଚାଲନ୍ତୁ, ଲିଟିର ତ କଲେଜର ତାଙ୍କର ଯେଉଁ ପ୍ରିନ୍ସିପାଲ୍ ସାର୍ଙ୍କୁ ମୁଁ କହି ଆସିଥିଲି, ଯେଉଁ କାମ ସରିଯିବ ଯେତେବେଳେ, ଆଉ ଲିଟିକି ମାନେ ପରିଚୟ କରିଦେଇ ଆସିଥିଲି ଆଉ ଫୋନ୍ ନମ୍ବର ଦେଇ ଆସିଥିଲି, ଆଉ ସିଏ ଫୋନ୍ କରିବେ। ଏପର୍ଯ୍ୟନ୍ତ କାହିଁ ଫୋନ୍ କରିନାହାନ୍ତି, କାହିଁକିନା ଆଜି ପ୍ରଥମ ଫାଷ୍ଟ ଇନାଗୁରେସନ୍, ସବୁ ଟିଚର୍, ସବୁ ପିଲା, ସବୁ ଷ୍ଟୁଡେଣ୍ଟ ମିଟଅପ୍ ହେବ। ମିଟଅପ୍ ହେଲା ପରେ ତାପରେ କ୍ଲାସ୍ ଷ୍ଟାର୍ଟ। ତମର ଯେଉଁଦିନ କହିବେ ସେଦିନ କତିରୁ କ୍ଲାସ୍ ଷ୍ଟାର୍ଟ ହେବ। ଆଉ କାହିଁକି ମୁଁ ଏଠି ପଢ଼େଇଲି, କ'ଣ ପାଇଁ ପଢ଼େଇଲି, ଆପଣ ମୁଁ କମେଣ୍ଟ କରିବେ, ମୁଁ ସୁନିଶ୍ଚିତ ଆପଣଙ୍କୁ ସେୟାର କରିବି। ଆଉ ଏମିତି ପଢ଼ିବା ଲାଇଫ୍ଟା ତ ଯେଉଁଠି ପଢ଼ିଲେ କ'ଣ ହେଲା, କିନ୍ତୁ ନିଜର ଯଦି ପାଠର ଦକ୍ଷତା ଥିବ, ଶିଖିବାର ଦକ୍ଷତା ଥିବ, ଆରାମସେ ଛୁଆ ଜଣେ ପାଠ ପଢ଼ିବ। ଜଙ୍ଗଲ ପାଠ ପଢ଼ାଇଲେ ବି ସେ ଶିଖିପାରିବ। ଯେଉଁଠି କଲେ କ'ଣ ହେବ, କାହିଁକିନା ଗଭର୍ଣ୍ଣମେଣ୍ଟ ଖୋଲିଛି ମାନେ ସେ ନିହାତି ପାଠ ପଢ଼ା ହେଉଥିବ ଭଲ, କିନ୍ତୁ ଛୁଆ ପାଠ ପଢ଼ିବା ଦରକାର। ଏମିତି ଟାଇମ୍ ପାସ୍ ସିଆଡ଼େ କାଇଁ କରିବା, ମୋ କାମ ବି ହେଇଗଲା ଆଉ ଲିଟିର ବି କଲେଜରେ ଆଜି ମିଟଅପ୍ ହେଇଗଲା। ଆଉ ଏମିତି ଚାଲନ୍ତୁ, ଗଲେ ଟିକେ କାମ ଆଉ ଅଳ୍ପ ଟିକେ ଛୋଟ କାମ ରହିଛି, ସରିଲା ପରେ ବର୍ତ୍ତମାନ ଲିଟି କତିକି ପଳେଇଯିବା, ଦେନ୍ ଆମେ ବାଲେଶ୍ୱର ପଳେଇବା। ଲିଟିର ଆଜି କ'ଣ ଅନୁଭୂତି ରହିଲା କଲେଜର, କ'ଣ କାହା ହାତରେ ମିଟଅପ୍ ହେଲା, ସାର୍ କ'ଣ କହିଲେ, ଷ୍ଟୁଡେଣ୍ଟମାନଙ୍କ ନୂଆ ମାନେ ଷ୍ଟୁଡେଣ୍ଟ ସାଙ୍ଗ ସବୁ ଦେଖା ହେଲେ କ'ଣ, ତା ପାଖରେ ଆଜି ପ୍ରତିକ୍ରିୟା ନେବା ଗଲେ ହେଲା। ଓକେ, ତ ଫାଇନାଲି ବର୍ତ୍ତମାନ ଆସିକି ଦେଖନ୍ତୁ, ବାଲିଆପାଳରୁ ଆସିକି ମୁଁ ଏଠି ପହଞ୍ଚିଗଲି, ମାନେ ଲିଟିର କଲେଜ ପାଖରେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଲିଟି ଆସିଛି। ଆଉ ହଁ, ସବୁବେଳେ ବ୍ଲଗ୍ ଆମର ସବୁବେଳେ ଏଠି। ଆଉ ଜଣେ ପଚାରୁଛୁ, ସବୁବେଳେ ସବୁବେଳେ ବ୍ଲଗ୍ ଚାଲିଛି। ଦେଖନ୍ତୁ ଲିଟି ଆଜି ଏଠି ମାନେ ଆଜି ଫାଷ୍ଟ welcome ଥିଲା କଲେଜ ପାଇଁ, ତ ଏଠି ଫାଇନାଲି ତାର ତ ଇଏ ସରିଯାଇଛି। ଆଉ ବର୍ତ୍ତମାନ ଘରକୁ ଯିବା, ଗଲେ ସିଏ ଟ୍ୟୁସନ୍ ଯିବ। ଆଉ ଏଇଟା ଦେଖନ୍ତୁ, ଏଇଠି ହେଉଛି କଲେଜ। ତ ଆପଣମାନଙ୍କୁ ସୁନିଶ୍ଚିତ ମୁଁ ଜଣେଇବି କେଉଁ କଲେଜ କିସ କଥା ପଚାରିବେ, ମୁଁ କହିବି। ଓକେ, ଆଉ ଗଲେ ଘର ପାଖରେ କଥା ହେବା ଯେ କଲେଜରେ କ'ଣ ଅନୁଭୂତି ମିଳିଲା ଆଜି ଲିଟି ପାଇଁ, ଯେ ନୂଆ ମାନେ ଷ୍ଟୁଡେଣ୍ଟ, ନୂଆ ଛାତ୍ର, ନୂଆ ସାର୍। ଯିବା? ଚାଲ, ବର୍ତ୍ତମାନ ମାନେ 2ଟା ବାଜିଗଲାଣି, ଗଲେ ଘର ପାଖରେ ଖିଆପିଆ କରିକି ଲିଟିଟା ଟ୍ୟୁସନ୍ ଯିବ। ଓକେ, ତ ବର୍ତ୍ତମାନ ଫାଇନାଲ୍ ଲିଟି ଆସିଯାଇଛି ଆଉ ବର୍ତ୍ତମାନ ମାନେ ବାହାରିବ ସେ, ବର୍ତ୍ତମାନ ଟ୍ୟୁସନ୍ ଯିବ। ହୋଟେଲ ଖାଇବୁ କି ବାବା? ଲିଟି କହିଲାଣି ହୋଟେଲ ଖାଇବ, ମାନେ ଘରୁ ସେ ବାହାରିବ ମାନେ ଗୋଡ଼ କାଢ଼ିକି ହୋଟେଲ ଖାଇବାଟା ତାର ସୁନିଶ୍ଚିତ। ତ ହୋଟେଲ ସେ ଖାଇବ, ଖାଇକି ତାକୁ ଏବାଟେ ପୁରା ଡାଇରେକ୍ଟ ମୁଁ ଟ୍ୟୁସନ୍ ନେଇକି ଛାଡ଼ିବା ପାଇଁ ଯିବି, ପୁଣି ସନ୍ଧ୍ୟାବେଳେ ଆଣିବା ପାଇଁ ଯିବି ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, କଲେଜରୁ ଆସିକି ଲିଟି ମାନେ ଖାଇବା ପାଇଁ ଲାଗିଲା ହୋଟେଲର। ମାନେ ଡେଲି ଏମିତି ଯେଉଁ କଲେଜ ଆସିବ, ହୋଟେଲ ହିଁ ଖାଇବା ଖାଇବ, ତ ପଇସା ମୋ ପାଖରେ ସେତେ ନାହିଁ। ମୁଁ ବି ବର୍ତ୍ତମାନ ଏଠି ଖାଉଛି। ଖାଇବା ଏଠି ଦେଖନ୍ତୁ, ବହୁତ ସୁନ୍ଦର ଖାଇବା। ଗାନ୍ଧୀ ଛକର ଏଟା ନନା ହୋଟେଲ। ହେଁ, ଚିକେନ୍ ଝୋଳ ନା, ମୁଁ ଜାଣିଛି ପୁରା, ମୁଁ ଯାହା କହୁଥିଲି ଆଗରୁ ଯେ କହୁନଥିଲି ସେୟା। ତ ଏଠି ଖାଇବା ପୁରା ଏକ ନମ୍ବର, ମାନେ ଏଇ ମାଛ ଭାତ ଖାଇବେ, ପୁରା ଚିକେନ୍ ଝୋଳ ଭଳିଆ ଲାଗିବ।
ଠିକ୍ ଅଛି, ବର୍ତ୍ତମାନ ଖାଇନେବା। ଲିଟି ବଡ଼ ଜୋର ଭୋକ ଲାଗିଲାଣି, କାରଣ 10ଟା ବେଳୁ ସେ ଆଇଲାଣି। ତ କେତେ ମାନେ ଗେମ୍ଫି ଦେବୁ ଦେଖୁଛ ନା ବାବାରେ। ଓକେ, ଖାଇନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ହୋଟେଲ ଖାଇଦେଇକି ପୁରା ଗେମ୍ଫି ଦେଇକି ପେଟେ ପେଟେ ପୁରା ଆରାମସେ ପଳେଇ ଆସିବୁ। ଲିଟି ଗଲା ମାଛ ତରକାରୀଟା ଚିକେନ୍ ଭଳିଆ ଲାଗୁଛି ହେଲା। ଏ ତଳକୁ ମୁହଁ ପୁଦେଇ ଦେଖୁଛୁ ନା ସେ। ଆଉ ଏମିତି ପୁରା ଖାଇଦେଇ ଗଲେ। ଲିଟିର ଆକ୍ଚୁଆଲି ଟ୍ୟୁସନ୍ ଡେରି ହେଇଗଲାଣି। ତ ମୁଁ ଏବେ ଅଛି କେଉଁଠି? ଗାନ୍ଧୀ ଛକ, ଏବେ NH ଉପରେ। ଦେଖନ୍ତୁ, ପୁରା ବସ୍ତା ଗାନ୍ଧୀ ଛକ NH ମଥାନି ପାଖରେ ଅଛୁ। ତ ବର୍ତ୍ତମାନ ଲିଟିକି ଆଗେ ଟ୍ୟୁସନ୍ ବର୍ତ୍ତମାନ ଛାଡ଼ିବି, କାହିଁକିନା ତାର କେମିଷ୍ଟ୍ରି ଟ୍ୟୁସନ୍ ଅଛି ନା। ହେଁ, କେମିଷ୍ଟ୍ରି ଟ୍ୟୁସନ୍ ଅଛି। ଆଉ କଲେଜରେ କ'ଣ ନାହିଁ କ'ଣ କିଛି ହେଲା, ଘରେ ଗଲେ କଥା। ବହୁତ ବ୍ୟସ୍ତ ଜୀବନ ଭିତରେ ମାନେ ସେଠି କଲେଜ ଯାଇ ମୋ କାମ ସାରି ହୋଟେଲ ଖାଇ ମାନେ ଏବେ ମାନେ ଆସିକି ଏଠି ମାନେ ପହଞ୍ଚିଲି ଗାନ୍ଧୀ ଛକ NH ପାଖରେ। ବର୍ତ୍ତମାନ ଯିବା, ଲିଟିର ଟ୍ୟୁସନ୍ ଛାଡ଼ି ଦେଇକି ପୁରା ପଳେଇ ଆସିବା। ଆଉ ଲିଟି ଗଲେ ବାପା ବହୁତ ଜୋର ଭୋକ ଲାଗିଥିଲା। ପାଠ କେତେ ପଢ଼ିଛୁ, ଭୋକ ମାନେ ଖାଇଦେଲେ ଆଜି 500 ଟଙ୍କାରେ, ବୁଝିପାରିଲେ ଆଜ୍ଞା? ହଁ ନେ ହଉ, ତ ଚାଲନ୍ତୁ, ବର୍ତ୍ତମାନ ଲିଟି ଘର ମାନେ ଟ୍ୟୁସନ୍ ଛାଡ଼ି ଦେଇ ଆସିକି ଘର ପହଞ୍ଚିଲେ କଥା ହେବା, ଆଉ ତାଠୁ କିଛି କଥା ହେବାର ନାହିଁ। ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଲିଟିକି ନେଇକି ଏବେ ହିଁ ଘରେ ପହଞ୍ଚିଲେ। ଆପଣ ସକାଳ ପୂର୍ବରୁ ଦେଖିଥିଲେ ଯାଇଥିଲୁ, ତ ଏବେ ପହଞ୍ଚିଲେ। ଗୋଟେ ମାନେ ପିଲା ପାଇଁ ତା ବାପ କେତେ କଷ୍ଟ କରେ, କିନ୍ତୁ ଛୁଆମାନେ ବୁଝନ୍ତିନି। ତ ଆକ୍ଚୁଆଲି ଆମେ କଲେଜ ଯାଇଥିଲୁ। ଲିଟିର ଆଜି କ'ଣ କଲେଜରେ ହେଲା କ'ଣ ନାହିଁ ଆପଣମାନେ ଦେଖିଥିବେ। ରାସ୍ତାର ହେଇକି ମାର୍କେଟ ହେଇକି ବାଲେଶ୍ୱର ପହଞ୍ଚିଲୁ, ଟ୍ୟୁସନ୍ ଯାଇଥିଲା। ଆଉ କ'ଣ କରାଯିବ, ମାନେ ଲିଟିର ଆଜି କଲେଜର କ'ଣ ସବୁ ଅନୁଭୂତି ହେଲା କ'ଣ ନାହିଁ, ସେ ଟିକେ ତା ପଚାରିବି, ସେ କହିବ। କ'ଣ କହିଲେ ତ କଲେଜର ପ୍ରିନ୍ସିପାଲ ହଉ କି ଲେକ୍ଚର ହଉ କି ତମ ତୋର ସାଙ୍ଗ?
ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା। ହେଲା ତ ସେମାନେ ଟିଚର ମାନେ ତାଙ୍କ ଇଣ୍ଟ୍ରୋଡକ୍ସନ୍ ସବୁ ଦେଲେ ଆଉ ପୁଡ଼ିଆ ବିସ୍କୁଟ ଦିଆହେଲା ଆମ ପାଇଁ।
ପୁଡ଼ିଆ ପାଠ ପଢ଼ା ବିଷୟରେ କ'ଣ କହିଲେ? କ'ଣ ପୁଡ଼ିଆ ବିସ୍କୁଟ ମୁଁ ଖାଇବା ପାଇଁ ଚାହୁଁନି।
ଆଉ ସିନିୟର ମାନେ ଆମମାନଙ୍କ ପାଇଁ ଗୀତ ଗାଇଲେ ଯେ welcome ଥିଲା, ପାଠ ଏଠି ପଢ଼ାଛି।
ତ ଏମିତି ଲିଟିର ଆଜି welcome interview ଥିଲା। ଆଜି ଫାର୍ଷ୍ଟ ଟାଇମ୍ କଲେଜ ମାନେ ଲାଇଫ୍ ଆରମ୍ଭ ହେଇଛି। ତ କ୍ଲାସ୍ କେବେ ହବ?
କିନ୍ତୁ ସ୍କୁଲ ଯେମିତି କାଲିଠୁ ଷ୍ଟାର୍ଟ ହେଇଛି।
କାଲିଠୁ ଯିବୁ?
ଏତେ ବାଟ।
ଏତେ ବାଟ କ୍ଲାସ୍। ଆକ୍ଚୁଆଲି କ'ଣ କି ଆମେ ବାଲେଶ୍ୱରରୁ 40-50 କିଲୋମିଟର ଦୂରିଆରେ କଲେଜରେ ଆମେ ଲିଟିକି ଆଡ଼ମିସନ୍ କରେଇଛୁ, କାହିଁକିନା ସେ ସେଠି ମାନେ ଆଡ଼ମିସନ୍ ହେଲା, ବାଲେଶ୍ୱରରେ ସେ କ୍ଲାସ୍ କରିବ। ତ ଏମିତି ଆମେ ଇଏ କରୁଛୁ। ତ କଲେଜ ନା ମୁଁ କହିବିନି ଏବେ, ତ ଆପଣ ଶୁଣିଥିବେ, ମଝିରେ ନାଁ କହିଛି, ତ କହିବା ବି କିଛି ଜରୁରୀ ନାହିଁ। ତ ସେଥିପାଇଁ ଆଜି ଗୋଟେ ଏତେ କଷ୍ଟ ଗୋଟେ ପିଲା ପାଇଁ, ଗୋଟେ ପିଲାକୁ ମଣିଷ କରିବା କେତେ କଷ୍ଟ, ଯେଉଁମାନେ ଗାର୍ଡ଼ିଆନ୍ସ ମାନେ ଦେଖୁଥିବେ, ପିଲାମାନେ ଦେଖୁଥିବେ, ମାନେ କେତେ ବାଟ ଘୁରି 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 ଆସିକି ମାନେ ରାତି 10ଟା ବେଳେ ଆମେ ଆସି ଘରେ ପହଞ୍ଚିଲୁ। ତ ଏମିତି ହିଁ ମାନେ ଗୋଟେ ଲାଇଫ୍ ବନେଇବା ପାଇଁ, ଗୋଟେ ଫ୍ୟୁଚର୍ ବନେଇବା ପାଇଁ ହେଲେ ଏମିତି କରିବା ପାଇଁ ପଡ଼େ। ତ ଯିଏ ଫ୍ୟୁଚର୍କୁ ବନେଇବା ପାଇଁ ଚାହିଁବ ତ ବହୁତ କଷ୍ଟ କରିବା ପାଇଁ ପଡ଼େ। ସିଏ କଷ୍ଟ କରିବା ସହିତ ତା ଗାର୍ଡ଼ିଆନ୍ସ ବି କଷ୍ଟ କରିବ। ତ ଲିଟୁ ଆଜି କଲେଜ ଓପନିଂ ହେଇଥିଲା। ତ ଆଜି ପାଇଁ ଭିଡ଼ିଓଟି ଏମିତି ରଖିଲି। ତ ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।